ସମୟରେ ପିଲାମାନେ କୁହନ୍ତି, ଗୋଟେ ଟିକେ ଅବଜେକ୍ଟିଭ କରିବା। ପାଠ ପିଲେ କେବେ ଅବଜେକ୍ଟିଭ ନୁହେଁ, ହେଲା। ପରୀକ୍ଷା ତମେ ଅବଜେକ୍ଟିଭ ଦେଉଛ, ପାଠଟା ଅବଜେକ୍ଟିଭ ନୁହେଁ। ପାଠଟାକୁ ଆମେ ବିଶଦ ଭାବରେ ବୁଝିବା, ହେଲା। ଯେତେ ଥରୋଲି ଆମେ ବୁଝିବା, ସେ ଅନୁସାରେ ଆମେ 5 ମାର୍କିଆ, 4 ମାର୍କିଆ କରିପାରିବା, ସେ ଅନୁସାରେ 1 ମାର୍କିଆ ମଧ୍ୟ କରିପାରିବା। ତେଣୁ ଆକୁ କାହାକୁ ଗୋଟେ ଅବଜେକ୍ଟିଭ କହିକିରି ଖାଲି ସଂକ୍ଷେପରେ ଜାଣିଦେବା ବେଶ ଏମିତି ନୁହେଁ। ଆଉ ଯେଉଁଗୁଡ଼ାକର ସଂକ୍ଷିପ୍ତ ବାଟ ଅଛି, ସେଗୁଡ଼ା ନିହାତି ଜାଣିବା। ବାଟ ଜାଣିବାରେ ଅସୁବିଧା ନାହିଁ। ଆମକୁ ତ ମାଟ୍ରିକ ପରୀକ୍ଷା ଦିଗରୁ ଲେଖିବାର ଅଛି ନା। ଆମ ଲେଖନ ଶୈଳୀଟା ସବୁବେଳେ ମାଟ୍ରିକ ପରୀକ୍ଷା ଉପଯୋଗୀ ହେବାର ଆବଶ୍ୟକତା ଅଛି। ତ ଟୁବିର ପ୍ରଥମ ପ୍ରଶ୍ନ, ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ମନେ ରହିଲା? ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। କୁହ, ମନେକର ସଂଖ୍ୟାଟି x, x ର ବ୍ୟୁତ୍କ୍ରମ 1 ବାଇ x ମିଶିଲେ 2। ଅବଜେକ୍ଟିଭରେ ପିଲେ ଅନେକ ଦେଇକି କରିପାରିବା। 1 1 ତ 1 ହେଉଛି 1, ହେଲା। ଉତ୍ତର ହେଉଛି 1, ଗୋଟିଏ ଉତ୍ତର 1, ହେଲା। ନେକ୍ସଟ ଉତ୍ତର କ'ଣ ସିଆଡ଼କୁ ଯାଇନି, ହେଲା। ଅନେଇ ଦେଲେ ଆଖିରେ ଅନେକ ସମୟରେ ଗୋଟିଏ ଉତ୍ତର ମିଳିଯିବ। ଠିକ ଅଛି, ଆମେ ବର୍ତ୍ତମାନ ତାକୁ ଦ୍ୱିଘାତ ସମୀକରଣରେ ପ୍ରଥମେ ପରିଣତ କରିକି ସମାଧାନ କରିବା। X x square plus 1 is equal to 2. Okay, x square ଇଏ କେତେ ହେଲା? 2x। ନେଇ ଆସୁଛି ତା ପୋଜିସନକୁ, ମାଇନସ୍ 2x, ଏପଟେ ପ୍ଲସ୍ 1 ଥିଲା, ବୁଝିଲା? X square minus 2x plus 1 is equal to 0. Same way, ବେଶୀ ପିଲେ ଭିତରକୁ ଯିବାର ନାହିଁ। X square ଲେଖିଲି, ମାଇନସ୍ ଲେଖିଲି, 2 ପାଇଁ ପାତ୍ର ତିଆରି କଲି, ହେଲା। X ଲେଖିଲି, ପ୍ଲସ୍ 1 ଲେଖିଲି, is equal to 0. Okay, x square ଲେଖିଲି, ମାଇନସ୍ 2 ଲେଖିଲି, 2 ପାଇଁ ପାତ୍ର ତିଆରି କଲି, x କୁ ଲେଖିଲି, plus 1 is equal to 0. ବୁଝିହେଉଛି ତ? ତମେ ଦେଖ ପିଲେ, ଏଇ ସି ର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି। ତା ପ୍ଲସ୍ଟାକୁ ଚୋରି କରିବା। ଅର୍ଥାତ୍ ବର୍ତ୍ତମାନ ପ୍ରଶ୍ନଟା ଆମ ପାଇଁ ହେଇଗଲା, ଦୁଇଟା ସଂଖ୍ୟା ଆମେ ଖୋଜୁଛେ ଯାହାର ଗୁଣଫଳ 1 ହେଲା, ଆଉ କ'ଣ ରହୁଛି? ମିଶାଣ ଫଳ 2। କହିବା କଥା, ଗୁଣଫଳ 1, ମିଶାଣ ଫଳ 2, 1 1 ହେଇଗଲା, 1 1। ତାକୁ ଆମେ ଯଦି କରିଦେବା, ତେବେ ଏଇଆ ପାଇବା ପିଲେ, ହେଲା ଯେ x square minus x minus x plus 1 is equal to 0. Solution ଆମେ କରିପାରିବା। X minus 1 minus 1 common ନେଲେ ଇଏ ମଧ୍ୟ ହେଇଗଲା x minus 1। ତ x minus 1 whole into x minus 1 ହେଲା is equal to 0। ମାନେ x minus 1 ର ହୋଲ୍ ସ୍କୋୟାର ସମାନ 0। ତ x minus 1 is equal to 0. ତାହେଲେ x is equal to 1। ହେଲେ ଦେଖିଲେ, ଆମ ଯଦି ଦୂରଦୃଷ୍ଟି ସମ୍ପନ୍ନ ଆମେ ହେଇଥିବା, ଆମେ ଏଇଠି ଦେଖିପାରିବା, a square minus 2ab plus b square ଦେଖିକିରି ଡାଇରେକ୍ଟ କରିପାରିବା x minus 1 ର whole square is equal to 0। ତା ସହିତ ଆଉ ଗୋଟେ ଜିନିଷ ଏଠି ମିଳିଲା, ବୀଜ ଦ୍ୱୟ ଆଉ ମିଳିଲାନି, ଏକ ଓ ଅଭିନ୍ନ ହେଇଗଲେ। ଏକ ଅଭିନ୍ନ କୋଉ ଜାଗାରେ ହୁଅନ୍ତି? D0। D0 ହଉଛି କି ନା ଦେଖିଦିଅ, ହେଲା। ମାଇନସ୍ 2ର ସ୍କୋୟାର ହେଲା 4, dash square minus 4 dash dash, ଏଟା ତ ମାଇନସ୍ 2, 1 1, ଦେଖିଦେଲ, 0 ହେଲା। ତ ଏଇସବୁ କଥା ଗୁଡ଼ା ଡିସ୍କସନ୍ କରି କରି ଯିବା, ହେଲା। ଆଉ ଅବଜେକ୍ଟିଭ କହିକିରି ମୁଁ ଗଢ଼େଇବାର ତାତ୍ପର୍ଯ୍ୟ କିଛି ନାହିଁ। ଖାତାରେ ଦେଖୁଛ ତ? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। କ୍ରମିକ ପୂର୍ଣ୍ଣ ସଂଖ୍ୟା, ମନେକର ଛୋଟ ସଂଖ୍ୟାଟି, ଓକେ, କ୍ରମିକ, ତାପର ସଂଖ୍ୟାଟି x plus 1 ଗୁଣଫଳ ଦେଇଛି ପ୍ରଶ୍ନ ଅନୁସାରେ x whole into x plus 1 is equal to 20।
ଆମେ କ'ଣ ଏମିତି ବିଶ୍ଳେଷଣ କରିଦେବାନି? 4 5 ଆମକୁ ଦେଖାଯାଉଛି କ'ଣ? ତାର ଅପୋଜିଟ୍ ଆନ୍ସର ମଧ୍ୟ ଅଛି ପିଲେ, ହେଲା? କଷିଲେ ତାକୁ ଜଣାପଡ଼ିବ। ତ ସେଇଆ କରିଦେବା, x square minus x minus 20 is equal to 0। ସେଇ କରିବା ହେଲେ ଏଗୁଡ଼ା ମୁଁ ଛାଡ଼ି ଯାଉଛି, ହେଲା? ଏଗୁଡ଼ାକ ରିପ୍ଲାଏ ଦଉନି, ତା ମାନେ ତମେ ଦବନି, ହେଲା? ସେ କଥା ନୁହେଁ, ସ୍ପିଡ଼ରେ କାମ କଲା ବେଳକୁ ବେଳେ ବେଳେ ଖସି ଯାଉଛି। X square plus x minus 20 is equal to 0। ତ ତାହେଲେ ଆମେ ଆସିଲେ କ'ଣ ସେଇ ସେମ୍ ଯିବା, ଏକ୍ସ ସ୍କୋୟାର ଯିବା, ପ୍ଲସ୍କୁ ଟିପିଲି, 1 ପାଇଁ ପାତ୍ର ପ୍ରସ୍ତୁତି କଲି, ହେଲା? ମାଇନସ୍ 20 ଟିପିଲି। ତ ଏଇ ଚିହ୍ନ କହିବ କ'ଣ? ମାଇନସ୍। ମାଇନସ୍କୁ ଚୋରି କଲି ମାନେ ଫେଡ଼ାଣ ଫଳ 1, ଗୁଣଫଳ 20, ସରିଗଲା। ଫେଡ଼ାଣ ଫଳ 1, ମିଶାଣ ଫଳ ନୁହେଁ। ସି ମାଇନସ୍ ମାନେ ଫେଡ଼ାଣ ଫଳ ଖୋଜୁଛେ ଆମେ। ଏବେ କୁହ। ୟେସ୍, ବଡ଼ 5 ସାନ 4, ଗୁଡ୍। ତ x square plus 5x minus 4x minus 20 is equal to 0। Solution କରିଦିଅ, ମୁଁ ଟାଇମ୍ ଦେଉଛି, କରିଦିଅ, ହେଲା? କରିଦିଅ, ଯାହା କହିଦେଇଛି ଉତ୍ତର 4 5 ମିଳିବ, ମାଇନସ୍ 5 4 ମିଳିବ। କରିଚାଲ, ଓକେ। ଦୁଇଟି ସଂଖ୍ୟାର ସମଷ୍ଟି 18, ସେମାନଙ୍କର ଗୁଣଫଳ 22, 72 ହେଲା। ଦୁଇଟି ସଂଖ୍ୟାର ସମଷ୍ଟି 18, ଗୁଣଫଳ 72 ହେଲେ ଆମେ ପିଲା ଦେଖିବା, ସମଷ୍ଟି 18, ଗୋଟିଏ ଏକ୍ସ ହେଲେ ଅନ୍ୟଟି ମିଶିକି 18, ମିଶିକି 18 ହେଲେ ଅନ୍ୟଟି, ହଁ, ୟେସ୍, 18 ମାଇନସ୍ ଏକ୍ସ, ଓକେ। ତାହେଲେ ଗୋଟେ ଏକ୍ସ ଆଉ ଗୋଟେ 18 ମାଇନସ୍ ଏକ୍ସ, ଏମାନଙ୍କର କ'ଣ ଦେଇଛି? ଗୁଣଫଳ। ଗୁଣଫଳ ହେଇଗଲା, ଛାଡ଼ିଲେ 18 ଗୁଣ ଦେଇଦିଅ, 72 ଆସିଗଲା। ମନେକର ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି 18 ମାଇନସ୍ ଏକ୍ସ, ପ୍ରଶ୍ନ ଅନୁସାରେ x into 18 minus x is equal to 72। Okay, ତ ଆକୁ ଯଦି ସଲ୍ୟୁସନ ହେଉଥିବ ଆମେ ଦେଖିଦେବା। ତାହେଲେ 18x minus x square, 18x minus x square minus 72 is equal to 0। Step ମୁଁ ଛାଡ଼ୁଛି, ଛାଡ଼ିବନି, ଜାଣିପାରୁଛ କୋଉ ଷ୍ଟେପ୍ ଛଡ଼ା ହେଉଛି, ହେଲା? ତାହେଲେ ଆକୁ ଗୋଟେ ମାଇନସ୍ ଗୁଣି ଦିଅ। Yes, x square minus 18x plus 72 is equal to 0। ତାପରେ x square ରହିଲା, ମାଇନସକୁ ଟିପିଲେ, 18 ପାଇଁ ପାତ୍ର ପ୍ରସ୍ତୁତ କଲେ, x ଟିପିଲେ, ପ୍ଲସ୍ 72 ଟିପିଲେ, କିଛି କରୁନେ ଷ୍ଟେପ୍, ହେଲା? ତାହେଲେ ପ୍ଲସ୍ 72 କ'ଣ କହୁଛି? ଯୋଗଫଳ, ଯୋଗଫଳ 18, ଗୁଣଫଳ 72। ଏ କି ଆସିଲା? ଯୋଗଫଳ 18, ଗୁଣଫଳ 72, ହେଲା? କ'ଣ ଦେବି କହୁଛ? 12 ଆଣ୍ଡ 6 ହେଲା। ଓକେ, ଆଗେଇ ପାରିବା, ହେଲା? ସମୀକରଣ ପାଉଛେ, ସବୁ କରୁଛେ ଆମେ। ନମ୍ବର 4 ପିଲେ, ତମେ ଭାବୁଛ ବୋଧେ ଗୁରୁଜୀ ଦ୍ୱିଘାତ ସୂତ୍ରକୁ ଭୁଲିଗଲେ, ଗୁରୁଜୀ ଶ୍ରୀଧରାଚାର୍ଯ୍ୟଙ୍କୁ ଭୁଲିଗଲେ। ସତରେ ପିଲେ, ଦେଖିବ ମଧ୍ୟପଦ ବିଶ୍ଳେଷଣରେ ପରୀକ୍ଷା କରି ଦେଖାଯାଇଛି, ଏକ୍ସରସାଇଜ ଦିଆହେଇଛି 2B ପ୍ରାପ୍ତ ହେଇଛି। 2B ତମେ ସବୁଗୁଡ଼ା ମଧ୍ୟପଦରେ ବିଶ୍ଳେଷଣ ହେଇପାରିବ, ମାତ୍ର ସେ ଲାଷ୍ଟ ନମ୍ବର ଯୋଉଟା ଦେଇ 17 ନମ୍ବର ହେଲା, ଟିକେ ଅଡୁଆ ହବ। ଅଦରୱାଇଜ ଆ ଭିତରେ ଛୋଟିଆ କୋଶ୍ଚିନ୍ ଗୋଟେ ଅଧେ ଅଛି ଯୋଉଟା ଟିକେ ଦ୍ୱିଘାତ ସୂତ୍ର ଆବଶ୍ୟକ ପଡ଼ିବ ନିହାତି, ହେଲା? ଆରେ ସବୁ ମଧ୍ୟପଦରେ ହେଇପାରିବ, ଏମିତି କେତେକ ଜାଗା ଅଛି ଯୋଉଠି ଆମ ଦୃଷ୍ଟି ପାଇବନି, ହେଲା? ଯେମିତି ଆମେ କରୁଥିଲେ ଯେ ବୀଜ ଦ୍ୱୟ ନେଇଗଲେ √2 ପ୍ଲସ୍ 1, ଆଉ ଗୋଟେ ନେଲେ √2 ମାଇନସ୍ 1, ଉତ୍ତର ପାଇଗଲେ କ'ଣ? X square 2 root 2 minus 2 root 2 x plus 1। କେତେ ହେଲା? ସରି, ଭୁଲ କହିଲି। ବୀଜ ଦ୍ୱୟ ନେଲେ, ହଁ, ମିଶାଇ ଦେଲେ 2 √2 ଏକ୍ସ, ଗୁଣଫଳ ହେଉଛି କେତେ?
ଦୃଷ୍ଟି ପାଇବ ନାହିଁ। ଆମେ ଯଦି ଆକୁ ଚିନ୍ତା କରିବା, ଏଇ ଇଏ ହେଉଛି √2 plus 1 ଆଉ √2 minus 1 ସମଷ୍ଟି ହେଲା। ଇଏ ହେଉଛି √2 plus 1, √2 minus 1ର ଗୁଣଫଳ। ସେଠି ଯାଇ ମଧ୍ୟ ବିଶ୍ଳେଷଣ କରିବେ ନା, ହେଇପାରିବନି ମୁଁ କହୁନି। ଆମ ଦୃଷ୍ଟି ପାଏନି ଯାହା, ଯୋଉଥିପାଇଁ ଆମେ ପୂର୍ଣ୍ଣବର୍ଗ କରିବା। ହେଲେ ତମେ ଜାଣିନ, ଭାରତବର୍ଷ ଯୋଉ ଗଣିତର ପରମ୍ପରା, ଶ୍ରୀଧରାଚାର୍ଯ୍ୟଙ୍କର ଆମେ ହେଉଛେ ଉତ୍ତରଦାୟାଦ। ଶ୍ରୀଧରାଚାର୍ଯ୍ୟ କଣ ଜାଣିଥିଲେ ପିଲେ ଏ ଦ୍ୱାରା ଭାଗ କଲେ ହେଇଯିବ? ଯେତେବେଳେ ଦଉଛି ଯେ 7x square, 7ରେ ହରି ଦଉଛି, ଶ୍ରୀଧରାଚାର୍ଯ୍ୟ କଣ ଜାଣିନଥିଲେ 7x ସ୍କୋୟାରକୁ ପୂର୍ଣ୍ଣବର୍ଗ କରିବା ପାଇଁ ଆଉ ଗୋଟେ 7ରେ ଗୁଣିଦେଲେ ହେଇଯିବ? ସେ କିନ୍ତୁ ଆମକୁ କହିଲେ କୋଉଟା ନାଇଁ, 28ରେ ଗୁଣ, 4 ଏରେ ଗୁଣ। କଣ ତାର ବୈଜ୍ଞାନିକତା? କି ବୈଜ୍ଞାନିକତା ତା ଭିତରେ ଅଛି, କେବେ ଚିନ୍ତା କରିଛ? ତା ଭିତରେ ବୈଜ୍ଞାନିକତା ହେଲା 2ab, 2ab କନେଇକି ସେ କହିଛନ୍ତି ଭଗ୍ନାଂଶ ଆସିବ ନାହିଁ। ଯଦି ତମେ 4 ଏରେ ଗୁଣିବ, ଭଗ୍ନାଂଶ ଆସିବ ନାହିଁ। କେତେ ସେଟ୍ କରୁଛେ, କେତେ କଷ୍ଟ ହଉଛି ହେଲା। ଭଗ୍ନାଂଶ ଏ ଦ୍ୱାରା ଭାଗ କରିଦେଲେ ବା ସବୁ ଠିକ ହେଲା, ଗୋଟା ଭୁଲ ନୁହେଁ। ସେଥିପାଇଁ ହିଁ କହିଥିଲେ 4 ଏରେ ଗୁଣିଦେଲେ 2ab ଖୁସିରେ ମିଳିଯିବ, ଭଗ୍ନାଂଶ ପଡ଼ିବ ନାହିଁ। ଆଉ ବି ବାଇ 2 ଭଳିଆ ଜିନିଷ ସେଠି ଆସିବନି ହେଲା। ତାକୁ ସାରିବା। କୌଣସି ସଂଖ୍ୟା ତାର ବର୍ଗ ସହିତ ସମାନ। ମନେକର ସଂଖ୍ୟାଟି x ବର୍ଗ x square, ତାହେଲେ ହେଇଗଲା x square is equal to x ବା x square minus x is equal to। ପିଲା କଣ କରନ୍ତି ଏଇ ଷ୍ଟେପରେ? X square is equal to x ଗୁରୁଜୀ, ଏପଟରେ x ହରିଦବା, ଏପଟରେ x ହରିଦବା। ଆରେ ଭୁଲ କୋଉଠି ହେଲା? ଭୁଲ ତ ନାହିଁ। ସିଧାସଳଖ x is equal to 1। ଆମେ ଜାଣିଛେ ଦ୍ୱିଘାତ ସମୀକରଣ ଦିଟା ଉତ୍ତର ଆସିବ। ଏଠି କଣ 1 ଆସିଲା ନା ଆଉ ଉତ୍ତର ନାହିଁ କି? ହଁ, 1 ର ବର୍ଗ ଯାହା 1 ସେଇଆ, ପୁଣି 0ଟା ନାହିଁ କି? 0ର ବର୍ଗ ସହିତ 0 ସମାନ ନୁହେଁ କି? ଉତ୍ତର ଆମେ ଜାଣୁଛେ। ମୋ କହିବାର ତାତ୍ପର୍ଯ୍ୟ ତ ମଧ୍ୟ ଗତ ଚାପ୍ଟରରେ ମୁଁ କହୁଥିଲି ଯେ ପିଲା, ଆମେ ଆଗାମୀ ଚାପ୍ଟରରେ ଏକ ଆଲୋଚନା କରିବା କାହିଁକି କରିବା ନାହିଁ। ସେ ସମୟ ବି ଆସିଗଲା, ଚାପ୍ଟର ଆସିଗଲା। ତ ପିଲେ, ଏଇଠି ଆମେ ହରିପାରିବା ଯଦି ବ୍ରାକେଟରେ ଦେଇଥିବ x is not equal to 0, କାରଣ ଗୋଡ଼ ହାତ ବନ୍ଧା ହେଇଛି, 0 ଦ୍ୱାରା ଆମେ ଭାଗ କରିପାରିବା ନାହିଁ ହେଲା। ତେଣୁ ଯଦି ଏଇ କଣ୍ଡିସନଟା ଦିଆ ହେଇଛି, ତେବେ ଆମେ ଏଇଟା କରିଦେଲେ କିଛି ଭୁଲ ହବନି। କିନ୍ତୁ ଏ କଣ୍ଡିସନ ନଥିଲା ପର୍ଯ୍ୟନ୍ତ ଆମେ ସବୁବେଳେ ଲେଫ୍ଟ ସାଇଡ୍ କାଢିବା ହେଲା, ପ୍ରକ୍ରିୟା ଦେଇକି ଯିବା। ତାପରେ ଏଇଟା ସିଧା ହେଇଯାଉଛି ଆଉ x common, x minus 1 0, x ସମାନ 0, x minus 1 ସମାନ 0 ହେଲେ x ଆସିଲା କେତେ? 1। 0 ବା 1। ପୁରା ଆମେ ଉତ୍ତର କରିଦେଉଛୁ ଏକା ଅବଜେକ୍ଟିଭ କହିକି କୋଉଠି ସବୁ ଛାଡ଼ି ଦେଇ କରିଦେବ। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି n whole into n plus 1 by 2 ହେଲା। ପଢିବା, ଆର ଚାପ୍ଟରରେ ପଢିବା ତାର ପ୍ରମାଣ। ଏବେ ଖାଲି ମନେ ରଖିବେ, ଗଣନ ସଂଖ୍ୟା ବୋଇଲେ 1, 2, 3, 4, ଏଗୁଡ଼ାକ ଆମେ ତୃତୀୟ ଶ୍ରେଣୀରେ ମିଶାଇଛେ ହେଲା। ବଡ଼ କଥା କିଛି ନାହିଁ। ତ ସୂତ୍ରଟା ହେଲା n ସଂଖ୍ୟକ ଯଦି ପଦ ହୁଏ, ଶେଷ ପଦ n ହୁଏ, ତେବେ ତାକୁ ଆମେ s କୁହେ ବା s n କୁହେ। n ଟି ପଦର ସମଷ୍ଟି। ତା ସୂତ୍ର ହେଉଛି କେତେ? N whole into n plus 1 by ପ୍ରଥମ ପଦ ମିଶାଣ ଶେଷ ପଦ, ସରି, ପ୍ରଥମ, ହଁ, ଏ ହେଲା, ସରି, ଭୁଲ କହିଲି ତମକୁ। ଏଇ ଯୋଉ ଜିନିଷଟି ଅଛି ସେ ଚାପ୍ଟରରେ ଗଲେ କଥା ହେଲେ ଠିକ ହବ। ଇଏ ହେଲା ପ୍ରଥମ ପଦ ହେଲା, ପ୍ରଥମ ପଦ 1 ହେଲା, ପ୍ରଥମ ପଦ ହେଲା 1 ମିଶାଣ ଶେଷ ପଦ ଗୁଣନ ପଦ ସଂଖ୍ୟା ହେଲା। ଚାପ୍ଟରରେ ଏ କଥା ହବ, ପ୍ରଥମ ପଦ ମିଶାଣ ଶେଷ ପଦ ଏଠି ମିଶିଛି, ପ୍ରଥମ ପଦ 1, ଶେଷ ପଦ n ହୋଲ ଇଣ୍ଟୁ ପଦ ସଂଖ୍ୟା ବାଇ 2। ଏଗୁଡ଼ା ଆମେ ପଢି ପଢି ଆଇଛେ ହେଲା। ଜଷ୍ଟ ଚାପ୍ଟରଟା ଆସୁଛି ଆଉ ତେଣୁ ବେଶୀ କଥାଟା ଆଜି ଠିକ ନୁହେଁ। ସେ କହୁଛି ଏ ସବୁ 120, ତାହେଲେ ଏଇ ଗୋଟା କହୁଛି 120 ହେଲା। ତାହେଲେ କରିଦିଅ Yes, n square plus n 240, 240 ହେଲେ ଏପଟକୁ ଆସିଗଲା minus 240 is equal to 0। ତାହେଲେ ଆକୁ ସଲ୍ୟୁସନ କରିବା। N square ଟିପିଲି, ପ୍ଲସ୍ ଟିପିଲି, 1 ପାଇଁ ପାତ୍ର ପ୍ରସ୍ତୁତ କଲି, n ଟିପିଲି, ମାଇନସ୍ 240 ଟିପିଲି, is equal to 0 ଟିପିଲି। 240 ଚିହ୍ନ କ'ଣ ଅଛି? ମାଇନସ୍। ଭାବିଲେ ପକଉଛି, ପାଞ୍ଚ ଥର କହିଲି ସେ କଥା। ମାଇନସ୍ ଟିପିଲି, ଫେଡ଼ାଣ ଫଳ 1 ହେଲା, ଗୁଣଫଳ 240। ଫେଡ଼ାଣ ଫଳ 1 ମାନେ ପାଖାପାଖି ଦୁଇଟା ସଂଖ୍ୟା ଯାହାଙ୍କର ଗୁଣଫଳ ହେଉଛି 240। କାମ କରୁନି ଏକ୍ସରସାଇଜ। ୟେସ୍, 15 16 ହେଲା, 15 16 ଦେଖୁନ, 1500 120, ଶୂନ ରଖିଲା 12, 15 15 12, ଭୁଲ କରିଛି, 1590, ଓଡ଼ିଆ ପୁଣି କହୁଛୁ ହେଲା। ଶୂନ ରଖିଲା 9, 15 କେ 15, 9 24 ହେଲା। ତେଣୁ 16 15 ପକା, ସବୁବେଳେ ବଡ଼ ସଂଖ୍ୟା ମିଳିବ। 16 ଫେଡ଼ାଣ 15, ଚିହ୍ନ ଫିହ୍ନ ଆମେ ମୁଣ୍ଡରୁ ହଟେଇ ଦେଇଛି, ବଡ଼ ଫେଡ଼ାଣ ସାନ ହେଲା। ତାପରେ କରିବା। ଓକେ, ଖାତା ଯାହାର ଅଧା ପଡ଼ିଥିବ ଦେଖିବ, ମୁଁ ଅଧା ଅଧା କରି ଛାଡୁଛି, ତମେ ଅଧା କରିବ ହେଲା, ସବୁ କମ୍ପ୍ଲିଟ କରିବ। Root x plus x is equal to 6। ପିଲା, ଏଇଟା ଦ୍ୱିଘାତ ରୂପରେ ଅଛି ନାହିଁ। ପିଲାକୁ ଦ୍ୱିଘାତ କରିବା ପାଇଁ ଆମେ କ'ଣ କରିବା? ବର୍ଗ କରିଦେବା। ବର୍ଗ କରିଦେଲି, ହେଲା। ତାହେଲେ ରୁଟ୍ ଏକ୍ସ ର ସ୍କୋୟାର ହେଲା x, ୟାର ସ୍କୋୟାର ହେଲା x square, 2 ବି କେତେ ହେଲା? 2x into root x, 2x into root x is equal to 36। ଦେଖିଲା ବେଳେ ଏ ଦ୍ୱିଘାତ ହେଲା। ସର୍ବ ତମେ କହିବ ସର୍ବୋଚ୍ଚ ଘାତ ତ 2 ଅଛି, ଆଉ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା ହେଲା? ମାନେ x ର ଘାତ ଦେଢ଼ ରହିଲାଣି, ଏକ ଆଉ ଅଧା। ତେଣୁ ଏକ ପିଲା ସମସ୍ୟା ଆରାଇଜ କଲା ହେଲା। କ'ଣ କରିଥିଲେ ଏ ସମସ୍ୟା ଆସିନଥାନ୍ତା? ନାଇଁ ନାଇଁ, ସେଇଆ ଏକୁ କାଟିଲି ପିଲେ ହେଲା। ଏ ଯୋଉ ପ୍ରଶ୍ନ ଅଛି ତାକୁ କାଟିଦେଲି। ତାହେଲେ ଅଛି root x plus x is equal to 6। ଏଇଟା ହେଉଛି ମୋର ପ୍ରଶ୍ନ। ଟିକେ ସାଇଡ୍ ଚେଞ୍ଜ କରାଯାଏ, କେବଳ ରୁଟ୍ଟାକୁ ଗୋଟେ ସାଇଡ୍ରେ ହେଲା। Root x is equal to 6 minus x ହେଇଗଲା। ଏବେ ବର୍ଗ କରୁନ, ଆଉ ରୁଟ୍ ଫୁଟ୍ ରହିବନି ହେଲା। ଦେଖ, ଇଏ ଗଲା x, ଇଏ ହେଲା 6 square 36 plus x square minus 2 ପିଲା ଡାକିଦିଅ ହେଲା। ସାଇଡ୍ ଚେଞ୍ଜ କର, ଯାହା କରୁଛ କର। ଦ୍ୱିଘାତ ସମୀକରଣ ହେଇଗଲା ତ। X square minus 13x ସେପଟୁ ଗଲା, x square minus 13x, x square minus 13x plus 36 is equal to 0। ଦ୍ୱିଘାତ ସମୀକରଣ ହେଇଗଲା ହେଲା। ହଁ, ଗୁଣଫଳ 36, ମିଶାଣ ଫଳ 9 4 ହେଲା। ଏ ମିଶାଣ ଫଳ ଦରକାର ନା, 9 4 ହେଇଯାଉଛି। ଏକ୍ସ ସ୍କୋୟାର ତମେ ଯୋଉଟା କହୁଛ ସେଟା ହଉଛି ଏଇଆ। ତ ଏଠି ମିଶାଣ ଫଳ ଚୋରି କରିବା, ମିଶାଣ ଫଳ 13, 9 and 4 ହେଲା, ଆସିଯିବ। ସଲ୍ୟୁସନ ଆମେ କରିପାରିବା। ଏଇଟା ତମେ କହିଦେଇପାରିବ, x minus 2 root 2 x ନାଇଁ, ଛାଡ଼ି ଯାଇଛି। ହଁ, ଓ ତାପରେ ଗୋଟେ ପ୍ରଶ୍ନ ଛାଡ଼ିଗଲେ। ହଉ, ସେ ପ୍ରଶ୍ନ ଆଗ ନେଇ ଆସ। ହଉ, x plus 9 ର root over plus 3 is equal to x। ଖାଲି ଜଷ୍ଟ ସାଇଡ୍ ଚେଞ୍ଜ କରିଦେବା, ଆମେ କରିଦେଇପାରିବା। ରୁଟ୍ଟାକୁ ଗୋଟେ ଫାଳେ ରଖିବା, ତା ଫଳ ଆଉ ତା ଫଳ ହବ। ତାପରେ ଷ୍ଟେପ୍ରେ ବର୍ଗ କରିବା, ଯେମିତି ରୁଟ୍ଟା କଟିଯିବ। ଆଉ ରୁଟ୍ଟା ଗୋଟେ ଫାଳେ ଥିଲେ କଟି ହବ। ତାହେଲେ x plus 9 x square minus 6x, okay ହେଲା। ତାପରେ ସାଇଡ୍ ଚେଞ୍ଜ ତାପରେ କରିବା, ମାତ୍ର କିଛି ନାହିଁ। ଦ୍ୱିଘାତ ସମୀକରଣ ବି ହେଇଗଲାଣି, ଆଉ ଟିକେ ସାଇଡ୍ ଚେଞ୍ଜ କରିଦେଲେ ହେଇଯିବ। ହେଲା। ତାପରଟା ପ୍ରଶ୍ନଟା କାହିଁ ଭୁଲ ଲେଖା ଭଳିଆ ଲାଗୁଛି, ତଥାପି ଯାହାଟା ଦେଇ ସେଇଆ କରିଦେବା। ପରୀକ୍ଷା ଯାହା ପଡୁଛି ସେଇଟା ହେଲା ଆମ ପ୍ରଶ୍ନ। X minus 2 root 2 minus 6 ହେଲା, ଏଇଆ ଦେଇଛି। 2 ରୁଟ୍ 2 ମତେ କାହିଁ 2 ରୁଟ୍ x ଭଳିଆ ଲାଗୁଛି, 2 ରୁଟ୍ x ହେଲା। ତଥାପି ଯାହାଟା ପଡ଼ିଛି ଆମେ ତାକୁ କରିଦେବା। 2 ରୁଟ୍ x କୁ ଆମେ କରିନେ। ସୂତ୍ର କ'ଣ ଜାଣିଲେ? ବାଟ ତ କ'ଣ ଜାଣିଲେ? ବର୍ଗମୂଳଟାକୁ ଗୋଟେ ପାର୍ଶ୍ୱରେ ରଖିବା, ଅନ୍ୟ ଆରପଟକୁ ନେବା। ହେଲା, ସେଇଟା ବି କଲା, ଏଇଟା କରିଦେବା। କାହିଁ ତମ ମନରେ ରହିବ? X minus 2 root x plus minus 6 is equal to 0। ଏଇଟା ହଉ ହେଲା। ତାହେଲେ ୟାକୁ କଲେ କ'ଣ କରିବା? ଇଏ ହେଲା ଖାଲି x, ଏଇ ପଟେ ବି ପୂର୍ଣ୍ଣବର୍ଗ କରିଦେଇ ପାରିବା, କମେଇ ଦେଲେ ବି ଆଉ ସୁବିଧା। X ରହିଲା, ଏ ମାଇନସ୍ ଦିଟା ଯାଉ ଭାରି, 6 ପ୍ଲସ୍ 2 ରୁଟ୍ 2 ଯାଉ ହେଲା। ଏବେ ସ୍କୋୟାର କରିଦେଲ, ଦ୍ୱିଘାତ ସମୀକରଣ ଦରକାର ତ, ସ୍କୋୟାରଟା କରିଦେବା, x square ଆସିଯିବ। କରିଦେଉଛୁ। ଇଏ ହେଲା x square is equal to 6 square କେତେ? 36 ହେଲା, ପ୍ଲସ୍ ହଁ ଏଇଟା ହଁ ବି ସ୍କୋୟାର ହେଲା 8, 2 ବିଟା 24 root 2। ଇଏ ବି ଠିକ। ପିଲା କହିବ ଯେ ଗୁରୁଜୀ ଆପଣ ଏମିତି ରଖିଲେନି, x minus 6 ଗୋଟେ ଫଳରେ, ମୁଁ 2 ରୁଟ୍ 2 କୁ ଆର ଫଳରେ ରଖିଲି, ସେଗୁଡ଼ି ମିଳିବ। ଓକେ, ଇଏ କ'ଣ ମାନେ ଟାର୍ଗେଟଟା ଦେଖ, ଟାର୍ଗେଟ ହେଉଛି x ର ସର୍ବୋଚ୍ଚ ଘାତ 2 ହେବ, ଆଉ ଭଗ୍ନାଂଶ ଘାତ ଗୁଡ଼ାକ ଆଭଏଡ କରିବା। ହେଲା, ତାହେଲେ ଇଏ କ'ଣ ହବ? X square minus 12x plus 36 is equal to yes 8। ଏପଟ ସ୍କୋୟାର କଲେ ହେବ, ଏପଟ ସ୍କୋୟାର କଲେ, ଏପଟ ସ୍କୋୟାର କଲେ ହେଲା, ଇଏ ବି ହବ। ଯଦି ପ୍ରଶ୍ନଟା ସେଇଟା ନହେଇକି ଏଇଟା ହୁଏ ତାହେଲେ ମଧ୍ୟ ସେଇଆ ହବ। X minus 6 ର ହୋଲ୍ ସ୍କୋୟାର, ସେପଟେ ଗଲେ 2 2x, ଏ ଉଭୟ ପଟର ସ୍କୋୟାର କରିବାକୁ ପଡ଼ିବ। ସ୍କୋୟାର କରିଦେଲେ ସେଥିରୁ ମଧ୍ୟ ଆମେ ଦ୍ୱିଘାତ ସମୀକରଣଟିଏ ପାଇପାରିବା। ହେଲା, ଇଏ ତ ପିଲେ ଏଇସବୁ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ା ଥିଲା। ସଂକ୍ଷିପ୍ତ ପ୍ରଶ୍ନ ସହିତ ମୁଁ କ'ଣ କରିଛି ନା ସମାଧାନଟାକୁ ଯୋଡ଼ି ଦେଇଛି। ସେ ଗୋଟେ ଦେଇ ସମୀକରଣ ତିଆରି କର, ମୁଁ ତା ଦେହରେ ଯୋଡ଼ିଦେଲି, ସମାଧାନ ପର୍ଯ୍ୟନ୍ତ ଆମେ ଯିବା। ହେଲା, ଆମ ଖାତାରେ ସବୁ ରହିବ, ସମୀକରଣ ବି ରହିବ, ସମାଧାନ ବି ରହିବ। ନମ୍ବର 2 କହୁଛି ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ହେଲା, ହଉ, ମନେକର ସଂଖ୍ୟାଟି x, x ର ବର୍ଗମୂଳ ରୁଟ୍ x, ତାଙ୍କ ଅନ୍ତର୍ଫଳ ଦେଇଛି 8। X ଆଉ ରୁଟ୍ x ର ଅନ୍ତର୍ଫଳ 8, 12 ଦେଇଛି। ଆଚ୍ଛା ହଉ, ହେଲା ତ, କହିଲେ ଯାହା ଦେଇଛି ଆଉ। ଓକେ।
ଦ୍ୱିଘାତ ରୂପରେ ନାହିଁ। ଦ୍ୱିଘାତ ରୂପକୁ ଯିବା ପୂର୍ବରୁ କ'ଣ କରିବା? X minus 12 କୁ ସାଇଡ୍ କଲେ ଆଉ ରୁଟ୍ x କୁ ସାଇଡ୍ କଲେ, ତାପରେ ସ୍କୋୟାର କରିବା। ଏପଟେ ସ୍କୋୟାର, ଏପଟେ square, x square minus 2 ଟା ଡାକି ଦିଅ। Okay, 24x plus is equal to side change କରିଦେଲେ ହେଇଯିବ। ହେଲା, 16 ମତେ ଦେଖାଯାଉଛି ବାବା। ଆମେ ଟିକେ ପିଲା କରିଦେଲା, ମୁଁ ଖୁସି ହଉଛି ଯେ 16, 16ରୁ 16 ବର୍ଗମୂଳ 4 ଗଲେ 12 ହବ। ଠିକ ଅଛି, ଅଲଗା ଉତ୍ତର ବି ଅଛି। ଦ୍ୱିଘାତ ମନେ ରଖିଥା, ଦିଟା ଉତ୍ତର ହେଲା। 16ଟା ଆଖି ଦେଖାଯାଉଛି, ଅନ୍ୟଟା ଆଖି ଦେଖାଯାଉନି, କିନ୍ତୁ ସେ ଠିକ ହେଲା। ଇଏ ପିଲା ଦ୍ୱିଘାତ ରୂପ ହେଲା ନା ନାଇଁ? ସହଜିଆଟା କହୁଛି। ମନେକର ସଂଖ୍ୟାଟି x square ହେଲା, ବର୍ଗମୂଳ କେତେ ହବ? ବର୍ଗମୂଳ ହଉଛି x ହେଲା। ହେଲେ x square ରୁ x ଫେଡ଼ିଲେ 12। ସମାଧାନ କରିବା ତ କରିଦବ। କୋଉ ପଟେ କରିବା? ଏପଟେ କରିବା। ଏପଟେ କଲେ କଣ ପାଇବା? X square ରହିଲା। ହଉ, ଏଟା minus 12 is equal to 0 କରିଦେଲି। ମାଇନସ୍ 1 ପାଇଁ ପାତ୍ର ମାଇନସ୍ ରହିଲା, 1 ପାଇଁ ପାତ୍ର ଥିଲା, x ରହିଲା, ମାଇନସ୍ 12 ରହିଲା। 12 ଚିହ୍ନକୁ ଧରି କଲେ ଗୁଣଫଳ 12, ପୁରା ମାଇନସ୍ 1 ମୁଁ କହୁନି, ଗୁଣଫଳ 12, ଫେଡ଼ାଣ ଫଳ 1, 4 3 ପକେଇଦବା। ପକେଇଦେଲେ କେତେ ହବ? X square minus 4x plus 3x minus 12 is equal to 0. Yes, x minus 4 x minus 4 whole into x plus 3. ହଉ, ତାପରେ ସେଟା ଲେଖିବ ତମେ, ଏଇଟା ସମାନ 0 ବା ସେଇଟା ସମାନ 0। X ଆସିଲା 4, x ଆସିଲା ମାଇନସ୍ 3 ହେଲା। ଲେଖୁଛ ତ ନା ଗୁରୁଜୀ ଷ୍ଟେପ୍ ଛାଡୁଛନ୍ତି, ତମେ ଛାଡୁଛ? ଓକେ, ଭଲ ପିଲା ଗୁଡ଼ାକ। ଭିଡ଼ିଓକୁ ଅନେଇକି ବି ଗଲେ ପାଠ ହେଇଯିବ, ଲେଖିବା ପାଇଁ ତ। ଚାରି ତ ପିଲାମାନେ ଜାଣିଥିବେ, ବର୍ଗମୂଳଟା 4 ହେଲେ ସଂଖ୍ୟାଟା ତ 16 ହେଲା। ଏକ୍ସ ସ୍କୋୟାର ତାହେଲେ ଏକ୍ସ ସ୍କୋୟାର କେତେ ହେଲା? ଏକ୍ସ ସ୍କୋୟାର ପଚାରିଛି ନା, ଏକ୍ସ ସ୍କୋୟାର ଆସିଲା 16 ବା ଏଠି ଏକ୍ସ ସ୍କୋୟାର ଆସିଲା। ଆରେ, ଏଇଟା କେମିତି ଆସିଲା ବୁଝିବୁ ତ? ଆରେ, 9ରୁ ତା ବର୍ଗମୂଳ ଫେଡ଼ିଲେ 12 ହବ। ଏ ମୋ ମୁଣ୍ଡରେ ପଶୁନି। ଓ ହୋ ହୋ, 9ର ଗୋଟେ ବର୍ଗମୂଳ ହଉଛି, 9ର ବର୍ଗମୂଳ ଆମେ ଜାଣିଛେ ପ୍ଲସ୍ 3 ବା ମାଇନସ୍ 3। 9ରୁ ଫେଡ଼ିବା, କୋଉଟାକୁ ଫେଡ଼ିବା? ଏଇ ମାଇନସ୍ 3ଟାକୁ ଯଦି ଫେଡ଼ିବା, 9 ଫେଡ଼ାଣ ମାଇନସ୍ 3 କେତେ ହବ? ହେଲା ତ? ହଁ, 16 ଜାଣିଛେ ସଠିକ। ଏଇଟା ବୋଲେ ସମାଧାନ ବି ଆମେ କରିଦେଇ ପାରିବା। ଗୋଟାଟା କରୁଛି ଆଉ କଣ? ଗୋଟେ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲା, 41/20 ଦେଇଛି। ଗୋଟେ ସଂଖ୍ୟା ଓ ତାର ବ୍ୟୁତ୍କ୍ରମ ସମଷ୍ଟି କଲେଣି ଥରେ ମୁହଁରେ କହିଲ, 41/20 କେତେ ହବ? ମୁହଁରେ କହିଲ ଟିକେ। ହଉ, ହେଲା, ତମ କଥା ଲେଖୁଛି। ସଂଖ୍ୟାଟି x ବ୍ୟୁତ୍କ୍ରମ 1 by x is equal to 41 by 20। Okay, ମୁଣ୍ଡ କାମ କରୁଛି? ସିଧା 20ଟାକୁ ଭାଙ୍ଗିବା। ଏଇ 20ରେ ସବୁ ଅଛି।
20 ହେଲା 20 into 1, 20 ହେଲା 10 into 2, 20 ହେଲା, yes, 5 into 4। ଏଇ 5 4 ଆନ୍ସର ହେଇଯିବ। ଦେଖିଦିଅ, 5 4 ଆନ୍ସର ହେଇଯାଉଛି। 5 4 ଆନ୍ସର କ'ଣ ହେଇଗଲା ନା, ଇଏ ହେଲା 5/4, ଇଏ ହେଲା 4/5। ବ୍ୟୁତ୍କ୍ରମ ବା 5/4 ବ୍ୟୁତ୍କ୍ରମ କି ପିଲେ? ଆମେ ନବମ ଅଷ୍ଟମରେ କଷି କଷି ଆସିଲେ ବୈଦିକ ଗଣିତରେ, ନବମରେ କଷି କଷି ଆସିଲେ, ଯଦି ପ୍ରୟୋଗ ବେଳକୁ ସବୁ ଭୁଲିଯିବା, ଭୁଲିଯିବା, ଆଉ ମୁଁ କ'ଣ କହିବି? ହେଲା, ତେଣୁ 5/4ଟା କୋଉଠୁ ଦୃଷ୍ଟିକି ଆସିଲା? 20କୁ ଭାଙ୍ଗିଦେଲେ, ହରଟାକୁ ସିଧା ଭାଙ୍ଗି ଦଉଛେ, ଉତ୍ତର ପାଇଯାଉଛେ ଗୁଣଫଳ। ହେଲା ତ? ଟିକେ ଆଗେଇ ନେବି, ହେଲା, ଟିକେ ଆଗେଇ ନେବା, ତାପରେ ତମକୁ ସୁବିଧା ହବ ନା, କାରଣ ତମ ବୋର୍ଡ ଖାତା ଦେଖିଲା ବେଳକୁ ବୈଦିକ ଗଣିତ ନଷ୍ଟ ହବ ନା ସେଠି ପଡ଼ିଯିବ। ତେଣୁ ଆମେ ପାଇଗଲେ ଲସାଗୁ କଲା x, yes, x square plus 1 is equal to 41 by 20। ବଜ୍ରଗୁଣନ କରିଦେଲି, 20 x square plus 20 is equal to, yes, 41x। Side change କରିଦେଲି, 20x square minus 41x plus 20 is equal to 0। Okay, ଲେଖା ସରିଲା ତ? ଏଇ ସ୍ପିଡରେ ଲେଖୁଛ। ଗୁଡ୍। ତାହେଲେ ଏବେ ପାଇଲେ, ହଁ, ଏଇଠି କୁହ। ଦେଖିବା ତମ ମୁଣ୍ଡ କେତେ ଜୋରରେ କାମ କରୁଛି। ହଁ, ଆଚ୍ଛା, ଦେଖିବା ତାହେଲେ। 20x square minus 41 ପାଇଁ ମାତ୍ର x ରହିଲା, plus 20 is equal to 0। ପ୍ଲସଟାକୁ ଚୋରି କଲି, କହିସାରିଲାଣି ଯେ 25 16 ହେଲେ ଗୁଣଫଳ ଏଠି 400। ଦେଖିଦିଅ ଦୁଇଟାକୁ, 20 20, ଗୁଣଫଳ 400, ମିଶାଣ ଫଳ 41 ହେଲା। 16 25, ଠିକ ଅଛି। ତ ବଡ଼ଟାକୁ ବଡ଼ ଜାଗାରେ ପକେଇଲି 25, ସାନଟାକୁ ସାନ ଜାଗାରେ ପକେଇଲି। ସଲ୍ୟୁସନ କର। ଆନ୍ସର ତ ଆଗରୁ କହିଦେଇଛି, 5/4, 4/5 କେମିତି ଆସିବ? 5/4ର ବ୍ୟୁତ୍କ୍ରମ ହେଉଛି 4/5, 4/5ର ବ୍ୟୁତ୍କ୍ରମ ହେଉଛି 5/4। ଆନ୍ସର ଦୁଇଟାକୁ ମିଳିବ। କରି ସାର, ନ ମିଳିଲେ ଆମକୁ କହିବ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱାରା ଯୋଗଫଳ 11/30 ହେଲା। କ୍ରମିକ ପୂର୍ଣ୍ଣ ସଂଖ୍ୟା ଗୋଟିଏ x ହେଲେ, ସାନଟି x ହେଲେ ବଡ଼ଟି x plus 1। ସାନର ବ୍ୟୁତ୍କ୍ରମ x, x ର ବ୍ୟୁତ୍କ୍ରମ କିଏ? 1 by x। X plus 1 ର ବ୍ୟୁତ୍କ୍ରମ କିଏ? ଠିକ ଠାକ ଲେଖିବ, ଏମିତି କିଛି ନାହିଁ ଗୋଟେ ଘଣ୍ଟା ଲେଖିବ, ବୁଝଉଛି କେବଳ। 1 by x plus 1, ଏଇ ଦୁଇଟା ଭିତରୁ କିଏ ବଡ଼? X ଆଉ x plus 1 ଭିତରେ x plus 1 ବଡ଼। ଏଇ ଯୋଉ ବ୍ୟୁତ୍କ୍ରମ ଦୁଇଟା ଭିତରେ କିଏ ବଡ଼? Yes, 1 by x ବଡ଼। ପ୍ରଶ୍ନ କହୁଛି, 1 by x ରୁ 1 by x plus 1 ଗଲେ ମିଶିଲେ? ଆଉ ତାହେଲେ ବଡ଼ ସାନ ଜାଣିବା ଦରକାର ନଥିଲା, କାହିଁ କହିବି? ଫେରି ଯାଉଛି ମୋ କଥା ଗୁଡ଼ାକ। ହଁ, କାହିଁ ତମ ବଡ଼ ସାନ କହିଲି? ପିଲା ପାଇଁ ସିନା ବଡ଼ ସାନ ଦରକାର। ହଉ, ତାହେଲେ ମିଶାଣ କେତେ ହବ? 11/30। ଦେଖିବା, 30 30 ଭାଗିଲ କେଇ ଜଣଙ୍କର ମନେ ଏ ତ ଦେଇଛି ଆଉ ପାଖାପାଖି ସଂଖ୍ୟା। ଓକେ, ଦେଇଛି, ଠିକ ଅଛି। ତ ଆସିଲା କ'ଣ? ୟେସ୍, 5 6 ପଳେଇ ଆସିଲା। ହେଲା, 5 6 5 6 ଆସିବ, ଆନ୍ସର କି ହବ। ତାପରେ ତମେ ଖୋଜିବ ତମ ଉତ୍ତର କ'ଣ ହେଲା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ସମଷ୍ଟି 23/132। ଆଉ କରେଇବି କ'ଣ? ପୁଣି ବ୍ୟୁତ୍କ୍ରମ ସମଷ୍ଟି, ପୁଣି କ୍ରମିକ ପୂର୍ଣ୍ଣ ସଂଖ୍ୟା x, x plus 1 ହେଲା। ଖାଲି ଉତ୍ତରଟା କହିଦିଅ। 132 ଯୋଉ ଦେଇଛି, 23/132, ଏ 132ଟାକୁ ଦୁଇଟାର ଭାଙ୍ଗିଦେଲ ଦେଖିବା।
132, ଦୁଇଟାର ଗୁଣଫଳ, କ୍ରମିକ ସଂଖ୍ୟାର ଗୁଣଫଳ। ୟେସ୍, 11 and 12 ଭାଙ୍ଗିପାରିବ। ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 78 ହୁଏ, ସେଇ ଏକା କଥା। ଦୁଇଟା ସଂଖ୍ୟାର ମିଶେଇଲେ ହେବ 51, ଗୁଣିଲେ ହେବ 378। ହେଲା। ସଂଖ୍ୟା ଦୁଇଟା କିଏ ପଚାରେ? କାରଣ ହେଇଗଲା କି ଉତ୍ତର? ଉତ୍ତର ତାର ହେଇଗଲା କୁହ। ମୁଁ ଇଆଡ଼େ କଷୁଛି। ମିଶାଣ ଫଳ 51, ଗୋଟିଏ ଭାଗ ଏକ୍ସ, ଅନ୍ୟ ଭାଗଟି ୟେସ୍ 51 ମାଇନସ୍ ଏକ୍ସ, ସେ ଦୁଇଟାର ଗୁଣଫଳ ହେଉଛି 378। ଓକେ, ଗୁଣଫଳ ଦେଖ ଦେଖ ଟାଇମ୍। ଆଉ ମୋ ଇକ୍ୱେସନଟା ହେଲା ଯେ 51x minus x square e minus 378 is equal to 0। ହେଲା। ତାପରେ ତାକୁ ମାଇନସ୍ ପଟ ଗୁଣି ଦେଲେ x square plus କରିବା ପାଇଁ x square minus 51x minus 7 370, sorry, plus is equal to 0। Okay, x square ରହିଲା, ମାଇନସ୍ ରହିଲା, 51 ପାଇଁ ପାତ୍ର ତିଆରି କଲି, x ରହିଲା, plus 378 is equal to 0। ତ ଗୁଣଫଳ 378, ମିଶାଣ ଫଳ 51, ପ୍ଲସ୍ ଅଛି। ହେଲା ପିଲେ, ଭାଗ ଏକ ଘରେ 8 ଆସୁଛି, ଦେଖିକି ଭାଗ। ହେଲା, ମିଶିକି ହଉଛି 51, ଏକ ଘରେ ଆସିବ 8। ତାହେଲେ ଆମ ପାଇଁ ଅପସନ୍ ସବୁ କ'ଣ କ'ଣ ରହୁଛି?
64 7, 64 ଆଉ 7।
ଫେଡ଼ାଣ ଫଳ ନୁହେଁ, ମିଶାଣ ଫଳ ଦରକାର। 64 7 ହେଲା, 64 ଇଣ୍ଟୁ 7, ଠିକ ଯେ ଏଟା ଫେଡ଼ାଣ ଫଳ ଆସିଯିବ 51। ତାପରେ ଫେଡ଼ାଣ ଫଳ 51 ହଉଛି ହେଲା। 44 7 ନେଲ, କେତେ ହଉଛି?
42 ଆଉ 9, 42 9।
42 9 ନେଲ, କେତେ ହଉଛି? ହେଇଯାଉଛି ତ? 42 ପ୍ଲସ୍ 9। ହଁ ସାର୍, ଏଇଟା କ'ଣ ହଉଥିଲା କି? କେତେ? 7 28। ଇଏ ନହେଲେ ନାହିଁ ହେଇଗଲା ତ? ତାହେଲେ 42 9 ହେଲା। ବଡ଼ଟା 42, ସାନଟା 9 ପକେଇବା, କଷିଲେ ଉତ୍ତର ପାଇବା। ଓକେ, ହଁ ପିଲେ, ଏ ଯୋଡ଼ିଏ ନମ୍ବର ସରିଲା। ତମେ ଯାହାକୁ ଅବଜେକ୍ଟିଭ କହୁଥିଲ, ସେ ମଧ୍ୟ 40 ମିନିଟ୍ ନେଇଗଲା। ଏବେ ଆମେ 3 ନମ୍ବରକୁ ଆସିବା ପରବର୍ତ୍ତୀ ଭିଡ଼ିଓରେ, ଠିକ ତ? ଓକେ।